Geological work of wind. ତ ଜିଓଲୋଜିକାଲ ୱାର୍କ କ'ଣ କରିଥାଏ ୱିଣ୍ଡ? ୱିଣ୍ଡ ଦ୍ୱାରା କ'ଣ ଜିଓଲୋଜିକାଲ ୱାର୍କ, ଜିଓଲୋଜି ରିଲେଟେଡ଼ କ'ଣ କାମ ହେଇଥାଏ, ସେଟା ହେଉଛି ଜିଓଲୋଜିକାଲ ୱାର୍କ ଅଫ୍ ୱିଣ୍ଡ। ତ wind is the moving air. ମାନେ ୱିଣ୍ଡକୁ କ'ଣ କହିବା? Moving air. Air ଥିଲେ ସେଇଟା ଷ୍ଟାଟିକ୍ ଥାଏ, ଆଉ ୱିଣ୍ଡ ଯେତେବେଳେ ହେବ ସେତେବେଳେ ହେଉଛି ମୁଭିଂ ଏୟାର। ଏୟାରଟା ଯେତେବେଳେ ମୁଭ୍ କରିବ ତାକୁ ଆମେ ୱିଣ୍ଡ କହିବା। ତ wind blowing over the solid surface of the lands is also active agent of landform development. କହିଛି କି ଯେତେବେଳେ ଆମର ୱିଣ୍ଡ ବ୍ଲୋ ହେବ, ମାନେ ପବନ ବହିବ କାହା ଉପରେ? ସଲିଡ୍ ସର୍ଫେସ୍ ଉପରେ ବା ଲ୍ୟାଣ୍ଡ ସର୍ଫେସ୍ ଉପରେ, ତ ସେତେବେଳେ ସେ ଲ୍ୟାଣ୍ଡଫର୍ମ ଡେଭଲପମେଣ୍ଟ ବା ଭୂମିରୂପ ଗଠନ କରିବାରେ ସାହାଯ୍ୟ କରିବ। ଆଉ ଯେଉଁ ଏହାର ଯେଉଁ ଆକ୍ଟିଭିଟି ଅଛି, its activity is particularly intensive in deserts and semi-deserts, which constitutes about 20% of the surface of continents. ୱିଣ୍ଡର ଯେଉଁ କାମଟା ଅଛି ସେଇଟା ଖାଲି ଡେଜର୍ଟ ଆଉ ସେମି ଡେଜର୍ଟ ଏରିଆରେ ଦେଖାଯାଏ, ଆଉ ମାନେ ଟୋଟାଲ ସର୍ଫେସ୍ ଅଫ୍ the କଣ୍ଟିନେଣ୍ଟସରେ 20% ସିଏ ଖାଲି ଡେଜର୍ଟସକୁ ସେମି ଡେଜର୍ଟ ଏରିଆରେ ସେଇଟା ଦେଖାଯାଏ। ତାପରେ the geological action of wind is particularly effective in areas that lack of plant cover, have a considerable diurnal and seasonal temperature variation and low precipitation. ସେ କହିଛି କି ଯେଉଁ ଜିଓଲୋଜିକାଲ ଆକ୍ସନ୍ ଅଫ୍ ୱିଣ୍ଡ ଯେଉଁଟା ଦେଖାଯାଏ ସେଇଟା କେଉଁ ଜାଗାରେ ଇଫେକ୍ଟିଭ? ଇଫେକ୍ଟିଭ ଏରିଆଜ ତାର ହେଉଛି ଯେଉଁଠି ପ୍ଲାଣ୍ଟ କଭର ବେଶୀ ନଥିବ। ପ୍ଲାଣ୍ଟ କଭର ଯଦି ନଥିବ ତ ମାଟି ଉପରେ ପ୍ଲାଣ୍ଟ କଭର ହେଇକି ରହିନି, ତ ଯେହେତୁ ପ୍ଲାଣ୍ଟ କଭର ହେଇକି ରହିନି, ତ ସେତେବେଳେ ଯେତେବେଳେ ୱିଣ୍ଡ ହେବ, ପବନ ବହିବ, ସେତେବେଳେ ସିଏ ଡିଫ୍ଲେସନ୍ ହେଇପାରିବ ଭଲସେ, ମାନେ ଜିଓଲୋଜିକାଲ ୱାର୍କଟା ହେଇପାରିବ। ତାପରେ କହିଛି କି considerable diurnal and seasonal temperature variation. ଯେତେବେଳେ ଟେମ୍ପରେଚର ଭାରିଏସନ୍ ବହୁତ ଦେଖାଯିବ, ତ ସେତେବେଳେ ବି ମାନେ ଜିଓଲୋଜିକାଲ ୱାର୍କ ୱିଣ୍ଡ ତାର କରିପାରିବ। ତାପରେ ହେଉଛି ଲୋ ପ୍ରେସିପିଟେସନ୍। ପ୍ରେସିପିଟେସନ୍ ମାନେ ବର୍ଷା। ତ ଯେତେ ସବୁ ଭୂମିଟା ଆର୍ଦ୍ର ରହିବ, ସେ ସେତେ ଠିକ୍ ଭାବରେ ଜିଓଲୋଜିକାଲ ଆକ୍ସନ୍ ଅଫ୍ ୱିଣ୍ଡ ହେଇପାରିବ। ତ ତାପରେ ଆସୁଛି ଜିଓଲୋଜିକାଲ ଆକ୍ସନ୍ ଅଫ୍ ୱିଣ୍ଡ, ସେଇଟା ଡିଭାଇଡ଼େଡ଼ ହେଇଛି ତିନିଟା ଷ୍ଟେଜ୍କୁ: ଇରୋଜନ୍, ଟ୍ରାନ୍ସପୋର୍ଟେସନ୍, ଡିପୋଜିସନ୍। ଇରୋଜନ୍ ମାନେ ଗୋଟେ ଜାଗାରୁ କ୍ଷୟ ହେବ, ଟ୍ରାନ୍ସପୋର୍ଟେସନ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିସପ୍ଲେସ୍ କରିବ, ମାନେ ଟ୍ରାନ୍ସପୋର୍ଟେଡ଼ ମେଟେରିଆଲ ବା ଇରୋଜନାଲ ମେଟେରିଆଲ, ମାନେ ଯେଉଁଗୁଡ଼ାକ ଇରୋଜନ୍ ମାନେ କ୍ଷୟ ହେଇଥିବା ମେଟେରିଆଲକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହି ନେଇଯିବ, ସେଟାକୁ ଟ୍ରାନ୍ସପୋର୍ଟେସନ୍ କୁହାଯାଉଛି। ତାପରେ ହେଉଛି ଡିପୋଜିସନ୍। ଯେଉଁ ଇରୋଜନାଲ ମେଟେରିଆଲ ମାନେ ଇରୋଜନ୍ ହେଇଥିବା, କ୍ଷୟ ହେଇଥିବା ଯେଉଁ ମାନେ ବାଲି ହଉ କି ମାଟି ହଉ, ତ ସେଗୁଡ଼ାକୁ ଡିପୋଜିଟ୍ କରିବ, ଗୋଟେ ଜାଗାରେ ଡିପୋଜିଟ୍ କରିବାଟାକୁ କୁହାଯାଏ ଡିପୋଜିସନ୍। ତ ତିନିଟା process of geological action of wind. ତ geological action of wind conveniently divide ହେଇଛି ତିନିଟା ଷ୍ଟେଜ୍କୁ ନେଇକି: ଇରୋଜନ୍, ଟ୍ରାନ୍ସପୋର୍ଟେସନ୍, ଡିପୋଜିସନ୍। ତ ଆଜ୍ ଏ ହୋଲ୍ ମାନେ ତିନିଟା ଯାକ ମିଶିଗଲେ ଜିଓଲୋଜିକାଲ ଆକ୍ସନ୍ ଅଫ୍ ୱିଣ୍ଡ, ଯେଉଁଟାକି largely governed by its velocity. ତ ଜିଓଲୋଜିକାଲ ଆକ୍ସନ୍ ଅଫ୍ ୱିଣ୍ଡସ୍ ଯେଉଁଟା ହେଉଛି, ତ ୱିଣ୍ଡସର ଭେଲୋସିଟି ଦ୍ୱାରା ସେଇଟା ହେଇପାରୁଛି। ଯଦି ୱିଣ୍ଡସ୍ ପାଖରେ ଭେଲୋସିଟି ନଥିବ, ତ ସିଏ ବିଗ୍ ମାସ୍ ପାର୍ଟିକଲ୍ସକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବ ନାହିଁ। But wind alone has its little influence. ଯଦି ୱିଣ୍ଡ ପାଖରେ ଭେଲୋସିଟି ନଥିବ, ତ ଜିଓଲୋଜିକାଲ ଆକ୍ସନ୍ ବା ଗୋଟେ ଜାଗାରୁ ଇରୋଜନ୍ କରିପାରିବନି, ଇରୋଜନ୍ ନହେଲେ ଟ୍ରାନ୍ସପୋର୍ଟେସନ୍ ହେଇପାରିବନି, ଟ୍ରାନ୍ସପୋର୍ଟେସନ୍ ନହେଲେ କେଉଁ ଜାଗାରେ ଗୋଟେ ଡିପୋଜିଟ୍ ହେଇପାରିବନି ବା ଡିପୋଜିସନ୍ ହେଇପାରିବ ନାହିଁ। ତ ୱିଣ୍ଡ ଏଲୋନ୍ ମାନେ ପବନ ଦ୍ୱାରା ଏକଲା ସିଏ ମାନେ ଗୋଟେ ସର୍ଫେସ୍କୁ ସେପ୍ ଦେଇପାରିବନି।
ତ ୱିଣ୍ଡ ସହିତ ଅଲଗା ଅଲଗା କିଛି ଫ୍ୟାକ୍ଟର ବି ଆସୋସିଏଟ୍ ରହୁଛି। ଫ୍ୟାକ୍ଟର ସବୁଗୁଡ଼ାକ ମିଶିଲେ ଯାଇକି ଗୋଟେ ସର୍ଫେସ୍ ବା ଗ୍ରାଉଣ୍ଡ ତା'ର ସେପ୍ ନେଇପାରିବ ବା ଗୋଟେ ରିଜିଅନ୍ ଆମର କ୍ରିଏଟ୍ ହେଇପାରିବ ବା ଜିଓଲୋଜିକାଲ ଫର୍ମେସନ୍ ଆମର କ୍ରିଏଟ୍ ହେଇପାରିବ। ତ ସେ କହିଲା କି but wind alone has little influence on shaping the surface of the ground. ମାନେ ୱିଣ୍ଡ ପାଖରେ ଟିକିଏ ମାତ୍ର କାମ ଅଛି ଯାହାକୁ ସେ ସର୍ଫେସ୍କୁ ସେପ୍ କରିପାରିବ, because it is only able to move small dry particles. ଛୋଟ ଡ୍ରାଏ ପାର୍ଟିକଲ୍ସ ଗୁଡ଼ାକୁ ସିଏ, ୱିଣ୍ଡସର ଏତେ କ୍ଷମତା ଅଛି କି ସିଏ ଛୋଟ ଛୋଟ ଡ୍ରାଏ ପାର୍ଟିକଲ୍ସକୁ ସିଏ ନେଇକି ମାନେ ମୁଭ୍ କରିପାରିବ। ତାପରେ ଇନ୍ ହ୍ୟୁମିଡ଼ କ୍ଲାଇମେଟିକ୍ ରିଜିଅନ୍, ଯେତେବେଳେ ବହୁତ ଆର୍ଦ୍ର କ୍ଲାଇମେଟିକ୍ ରିଜିଅନ୍ ହେବ, ମାନେ ସେଠାରେ ସର୍ଫେସ୍ ଅଫ୍ the earth କାହା ଦ୍ୱାରା ପ୍ରୋଟେକ୍ଟେଡ଼ ରହିବ? ସଲିଡ଼ କଭର୍ ଅଫ୍ ଭେଜିଟେସନ୍। ମାନେ ହ୍ୟୁମିଡ଼ ମାନେ ଟିକେ ଆର୍ଦ୍ର ରହିବ, ଟିକେ ଓଦା ଓଦାଳିଆ ରହିଲେ ସେ ଜାଗାରେ ଭେଜିଟେସନ୍ କଭର୍ସ ରହିବେ, ମାନେ ଲ୍ୟାଣ୍ଡ ଉପରେ ଟିକେ ଟିକେ ଜଷ୍ଟ ରହିବେ ପ୍ଲାଣ୍ଟସ୍, ତ ଯାହାଦ୍ୱାରା କି ସଏଲ୍ କଭର୍ସ ଭେଜିଟେସନ୍। ତ ସେଇ ଭେଜିଟେସନ୍ ହେବା ଦ୍ୱାରା କୋହେସିଭ୍ ଇଫେକ୍ଟସ୍ ଅଫ୍ ମଏଶ୍ଚର ତା ଦ୍ୱାରା ତାଠେ ରହିବେ। ତ ଭେଜିଟେସନ୍ କଭର୍ ଆଉ cohesive effects of moisture ସେଇ ମାଟି ଉପରେ ଲାଗି ରହିବା ଦ୍ୱାରା ତ ସେଇଟା ୱେଦରିଂ ସେତେ ଭଲସେ ହେଇପାରିବନି from temperature fluctuation, physical weathering, deflection of work of wind, ସେଗୁଡ଼ା କିଛି ଏତେ ସେ ହେଇପାରିବ ନାହିଁ।